ପଦ୍ମପୁରରେ ତ୍ରୀଦିବସୀୟ ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଆଜିଠାରୁ ରାଜ୍ୟ ବୋଡ଼ାସମ୍ବର ହାଇସ୍କୁଲ ଖେଳପଡ଼ିଆଠାରେ ତ୍ରିଦିବସୀୟ ପଦ୍ମପୁର ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆରମ୍ଭ ହୋଇଛି। ଆଜି ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାରଙ୍କ ମାନ୍ୟବର ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପୀ ମନ୍ତ୍ରୀ ରୀତା ସାହୁ, ସମ୍ମାନିତ ଅତିଥି ରୂପେ ମାନ୍ୟବର ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଓ ଏପିକଲ ଅଧ୍ୟକ୍ଷ ପ୍ରଭାତ ଆଦିତ୍ୟ ମିଶ୍ର ଯୋଗ ଦେଇଥିଲେ। ପଦ୍ମପୁର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିନାୟକ ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି ଉଦ୍ଘାଟନୀ ସଭାରେ ପଦ୍ମପୁର ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପଟେଲ ଉଦ୍ଘାଟନୀ ଅଭିଭାଷଣ ରଖି ଏହି ମେଳାର ଆଭିମୁଖ୍ୟ ବିଷୟରେ ଆଲୋଚନା କରିଥିଲେ। ମନ୍ତ୍ରୀ ରୀତା ସାହୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୃଷି ଓ କୃଷକ ବିକାଶ ଆଭିମୁଖ୍ୟ ସମ୍ପର୍କରେ ମତ ଦେଇଥିଲେ। ଉଭୟ ସମ୍ମାନିତ ଅତିଥି ମଧ୍ୟ ସରକାରଙ୍କ କୃଷି ଓ କୃଷକ ବିକାଶ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରି ଆଧୁନିକ ଯନ୍ତ୍ରପାତି ମାଧ୍ୟମରେ ଚାଷ କରିବାକୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଆରମ୍ଭରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅମିୟ ସାହୁ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ନିର୍ବାହୀ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ପାସା, ଏଡିଏଚ୍ ଗୋବିନ୍ଦ ପଣ୍ଡା, ଏଡିଏଚ୍ ଗୋବିନ୍ଦ ପ୍ରଧାନ କୃଷିର ବୈଷୟିକ ଦିଗ ଓ ଯାନ୍ତ୍ରିକ କୃଷି ଉପରେ ଆଲୋଚନା କରିଥିଲେ। ଶେଷରେ ରାଜ୍ୟ ବୋଡ଼ାସମ୍ବର ବିଡିଓ ଚନ୍ଦ୍ରମଣି ନାଗ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ପଦମପୁର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଉଦ୍ଘାଟନ ହେଇଛେ। ଆମର ତିନି ବ୍ଲକରୁ ସବୁ ଚାଷୀମାନେ ଆସୁଛନ୍। ଏଇଟା ଫାର୍ଷ୍ଟ ପହଲା ଆମ ଜିଲ୍ଲା ସ୍ତରୀୟ ହଉଥିଲା, ବଟ୍ ରାଇଟ୍ ନାଉ ଏବେ ଆମ ଉପଖଣ୍ଡ ସ୍ତରୀୟ ହେଇଛେ, ଯେନ୍ଥିରେ ଝାରବନ୍ଧର ଗୋଟେ ଚାଷୀ ଯଦି ଆମର ବରଗଡ଼ ତକ ନାଇଁ ଯାଇପାରିଲା, ଏଇଟା ତାଙ୍କର ଲାଗି ସେମାନେ ଆସିକିନା ସବୁ ଯନ୍ତ୍ରପାତି ଦେଖି ପାରୁଛନ୍ ଆଉ ସେମାନେ ବହୁତ ଲାଭବାନ ବି ହେଇପାରିବେ ଏଥି ଦ୍ୱାରା।
ଚାଷୀମାନେ କେତେ ଉପକୃତ ହେବେ ଏଇ କୃଷି ମେଳା?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଯନ୍ତ୍ରପାତି ଉପରେ ସବସିଡି ବି ଦିଆଯାଉଛି। ଏବେ ମୁଇଁ ଦେଖିଲି ସେମାନେ ମୁଢ଼ି ବନାବାର ଯନ୍ତ୍ର ଅଛି, ଚୁଡ଼ା ବନାବାର, ତେଲ ବନାବାର ଯନ୍ତ୍ର ଅଛି। ଆମର SHGର ମା ମାନେ ବି ସେଟା ନେଇକିନା ସବସିଡିରେ ତାଙ୍କ ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ। ଆମେ ଗୋଟେ ଟ୍ରାକ୍ଟର ଏବେ ସବସିଡିରେ ଦିଆହେଲା, ତ ନିଶ୍ଚିତ ଭାବେ ଏଇଟା ଚାଷୀମାନଙ୍କର ଲାଗି ବହୁତ ସୁଫଳ ଆଣିବା ଆଉ ଚାଷୀମାନେ ବି ବହୁତ ଉପକୃତ ହେଇପାରିବେ। ଆଉ ମୁଇଁ ବସ୍ ଏଇ ଜାଗାରେ ଆମର ଚାଷୀମାନକେ ବି ଏତ୍କି ଅନୁରୋଧ କରମି କି ଆମ ଟେକ୍ନୋଲୋଜି ସାଙ୍ଗେ ସାଙ୍ଗେ ଯେନ୍ ଆମର ପରମ୍ପରା ବି ରହିଯାଇଛି, ଯେନ୍ ଜୈବିକ ଖତ ୟୁଜ୍ କରବାଟା, ସେଟା ନାଇଁ ଭୁଲିକିନା ସେ ଖତ ମାନେ ବି ସେମାନେ ୟୁଜ୍ କରୁନ୍, ଯେନ୍ଟା ଆମର ମାନଙ୍କର ଲାଗି ସ୍ୱାସ୍ଥ୍ୟ ଲାଗି ବି ବହୁତ ହିତକର।
ଅଧିକ ପ୍ରଚାର ପ୍ରସାର ମାନେ ଲୋକମାନେ ଏତେ ଶୁଣି ନାଇଁ ପାଇବାର୍, ତ ଏତାର ଉପରେ କାଣା ସରକାରୀ ସ୍ତରରେ ଲୋକମାନେ ଜାନବାର୍ ଲାଗି ତାଙ୍କର ଲାଗି କାଣା ବ୍ୟବସ୍ଥା?
ହଁ, ସେଇଟା ସେମାନେ ଜାଣିପାରିବେ ବୋଲେ ମୁଇଁ ଗଭର୍ଣ୍ଣମେଣ୍ଟ ଅଫିସର ମାନକେ ତାଙ୍କୁ କହିମି କି ସେମାନେ ପଞ୍ଚାୟତ ସ୍ତରରେ ଯାଇକିନା ଛୋଟ ଛୋଟ ମିଟିଂ ମାନେ କରିକିନା ସେ ଚାଷୀମାନକେ ସେମାନେ ସଚେତନ କରିପାରିବେ, ଯାହାଦ୍ୱାରା ଆମର ଚାଷୀମାନେ ବି ସେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯାହା ବି ଆମର ତାଙ୍କର ହଉଛେ ଆମର ଯୋଜନା ମାନେ, ସେଟା ମାନେ ସେମାନେ ଜାଣିପାରୁ। ଯେହେତୁ ଏଟା ଚାଷୀମାନଙ୍କର ଲାଗି, ତ ସେଟା ମାନେ ନିଶ୍ଚିତ ଭାବେ ସେଟା ଜାଣିବାଟା ଜରୁରୀ। ଆଉ ପଞ୍ଚାୟତ ଲେଭେଲରେ ମଧ୍ୟ ତୃଣମୂଳ ସ୍ତରରେ ଯାଇକିନା ଏଟା ଜଣାଲେ ଯାଇକି ସେମାନେ ବହୁତ ଭଲ ହିସାବରେ ଜାଣିପାରିବେ।
ନାଁଟା କହିବେ?
ମୋ ନାଁ ଭାରତୀ ପ୍ରଧାନ, ବିଜେପୁର ବ୍ଲକର ବଡ଼ବାଉଁସେନ ପଞ୍ଚାୟତନୁ ଆସିଛେଁ।
ଆଜି ଯେନ୍ ଏଇ ଚାଷୀ ମେଳା ହେଇଛେ, ଏখানে ଯେନ୍ ବିଭିନ୍ନ ପ୍ରକାର ଟ୍ରାକ୍ଟର ହଉ କି ମାନେ ଯେନ୍ ଏଇଟା ଧାନ କଟା ମେସିନ ହଉ, ମଞ୍ଜି ବୁନା ମେସିନ ହଉ, ଯେନ୍ ଆସିଛେ, ଆଗ ହଲ ନଙ୍ଗଲ ଦେଇ ଚାଷ କରୁଥିଲେ, ତ ଇ ମେସିନ ମାନେ କେତେ ସୁବିଧା ଦଉଛି?
ବହୁତ ଏଇଟା ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ବହୁତ ସୁବିଧା ଏଇଟା ଲାଗୁଛି। ଆଗରୁ ଏଇ ନଙ୍ଗଲ ଦ୍ୱାରା କରୁଥିଲେ ଯେ ଚାଷୀମାନେ ଯେନ୍ତା କଲେ ବି ସୁବିଧା ଏତ୍କି ପାଇ ନି ପାରଥେ। ବର୍ତ୍ତମାନ ଏହା ଯେନ୍ ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ସେ ବହୁତ କିଛି ସାହାଯ୍ୟ କରୁଛନ୍। ଆରୁ ଆମର ଆସିକରି ତ ଦେଖିକିରି ବହୁତ ବଢ଼ିଆ ଲାଗୁଛି ମେସିନ୍ ପତ୍ର ମାନେ। ତାପରେ SHG ମା ମାନଙ୍କୁ ବି ବହୁତ କିଛି ସୁବିଧା ଦଉଛନ୍ ଏଇ ମେସିନ୍ ଯେନ୍ ଦଉଛନ୍।
କେ କେ ମେସିନ ମାନେ ଆସିଛେ ଏখানে ଦେଖିଲେ ଆପଣ?
ଟ୍ରାକ୍ଟର ଅଛେ, ୱିଡର ମେସିନ୍ ଅଛେ, ତ ପାୱାର ଟିଲର ଅଛେ, ଏଇ ଆମର
ମଞ୍ଜି ବୁନା।
ମଞ୍ଜି ବୁନା ମେସିନ୍ ଅଛେ।
ଆଉ ଏଇ ଯେନ୍ ମାଣ୍ଡିଆ ଫାଣ୍ଡିଆ ଗୁଞ୍ଜି ଏଟା ମାନେ ଯେନ୍ ଲାଗିଛେ, ଯେନ୍ ଧାନ ଚାଷ ଆଗରୁ ଲୋକ କରୁଥିଲେ, ଇହାଦେ ସେଟା ଅଲଗା ପ୍ରକାରର ହେଇଥିଲା, ତ ଫେର ସେ ଜୈବିକ ପଦ୍ଧତିରେ ଯେନ୍ କରୁଛନ୍, ସେ ଷ୍ଟଲ ମାନେ ବି ଅଛି?
ହଁ, ସେଟା ତ ଆଗରୁ ଧାନ ଚାଷ ଯେନ୍ କରୁଥିଲେ, ସେଥିରେ ବହୁତ କିଛି ହତା ହଉଥିଲା। ବର୍ତ୍ତମାନ ଏହା ଏଇ ମାଣ୍ଡିଆ ଚାଷରେ ଆମେ ପିଠା, ତାପରେ ଏଥିରେ ଆଲୁ ଚପ୍, ସିଙ୍ଗଡ଼ା ଏଥିରେ ବି ହଉଛେ, ଆରସା ପିଠା ବି ହଉଛେ, ତାପରେ ଗଜା ଯେତେ ବି ହଉଛେ, ଏଇଟା ବହୁତ ବଢିଆ ଖାଦ୍ୟ ଦଉଛେ।
ଇହାଦେ ଯେନ୍ ସାର ପକେଇ କରି ଚାଷ ହଉଥିଲା, ତାର ବଦଲା ଜୈବିକ ଜିନିଷ ଯେନ୍ ପକାବାର ଲାଗି ଇଏ ହଉଛେ, ସେଟା କେନ୍ତା କହିବେ?
ବହୁତ ବଢିଆ ଅଛି ଏଇଟା।
ଉଦ୍ୟାନ ବିଭାଗ ଆପଣଙ୍କୁ ସମସ୍ତ ପ୍ରକାର।
ମୋ ନାଁ ବବିତା ରଣା। ମୁଇଁ ପଦମପୁର ବ୍ଲକ ମହୁଲପାଲି ଜିପିର କୃଷି ମିତ୍ର।
ଆଜି ଯେନ୍ ଏଇ କାର୍ଯ୍ୟକ୍ରମ ହଉଛେ, ଏଠାନେ ଯେନ୍ ବିଭିନ୍ନ ପ୍ରକାର ଉପକରଣ ଆସିଛେ, ଯେନ୍ ଜୈବିକ ପଦ୍ଧତିରେ ଚାଷ ଲାଗି ସାମାନ ଆଇଛେ, ତ ଏଇଟା କେତେ ଉପଯୋଗୀ ହଉଛେ ଚାଷୀ ମାନଙ୍କ ଲାଗି? ଆପଣ ମାନେ ବୁଲୁଛନ୍, କେନ୍ତା ଦେଖୁଛନ୍?
ସାର୍, ଆମର ଯାହା ଆମେ ଦେଖୁଛୁ, ଆମେ ବି ତ କୃଷି ମିତ୍ର ହଉ, ଚାଷୀମାନଙ୍କ ପାସ୍କେ ଆମେ ନିଜେ ହିଁ ଯାଉଛୁ। ତ ଆମେ ଦେଖୁଛୁ, ଦେଖୁନ୍, ଆମର ଯେତେ ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ଆମର ମାଟି ଖରାପ ହଉଛେ, ବେଶୀ କୀଟ ମାନେ ଲାଗୁଛନ୍। ସେଥିର୍ଲାଗି ଆମେ କୀଟନାଶକ ସେଥିରେ ପ୍ରୟୋଗ କରୁଛୁ, ମାନେ ରାସାୟନିକ ସାର ଲାଗି କୀଟ ଲାଗୁଛନ୍। କୀଟ ଲାଗିଲେ ଆମେ କୀଟନାଶକ ସିଓର ପ୍ରୟୋଗ କର୍ମା। ତ ସେଥିର୍ଲାଗି ଆମର ବାୟୁମଣ୍ଡଳ ବି ଖରାପ ହଉଛି, ଆମର ଦେହ ବି ଖରାପ ହଉଛି, ଆମର ଇଏ ରାସାୟନିକ ସାର ଆଉ ଔଷଧ ଖାଇକିରି ସବୁ। ତ ଜୈବିକ ପଦ୍ଧତିରେ ଚାଷ କଲେ ଆମର ଯେନ୍ତା ପୁରୁଣା କାଲେ ଆମର ଜୈବିକ ପଦ୍ଧତିରେ ଚାଷ ହଉଥିଲା, ଆମର ଖତ ଆରୁ ଆମର ଗୋମୂତ୍ର ଏଇ ସବୁକେ ନେଇକି ଯେନ୍ତା ଚାଷ ହଉଥିଲା ବେଲେ ଆମର ଆଗ କାଳ ଲୋକ ମାନେ ବହୁତ ଷ୍ଟ୍ରଙ୍ଗ ରହୁଥିଲେ, ବହୁତ ଦିନ ତକ ବଞ୍ଚୁଥିଲେ। କିନ୍ତୁ ଇହାଦେ ଆଉ ସେ ସିଷ୍ଟମ ନାହିଁ। ଇହାଦେ କାପାସିଟି କାଣା, ହାରାହାରି 60 ବର୍ଷ ମଣିଷର ଆୟୁଷ ହଉଛି। ଆଗ କାଳ ଲୋକ 100 ବର୍ଷ ବି ବଞ୍ଚୁଥିଲେ। ତ ଆମେ ଇହାଦେ ଆମେ ସମସ୍ତଙ୍କୁ ଅନୁରୋଧ କରମୁ କି ଆମର ଜୈବିକ ପଦ୍ଧତିରେ ଚାଷ କରୁନ୍, ଆଉ ଆମର ଜୈବିକ ହିସାବେ ଧାନ ଚାଷ କି ଯାହା ବି ଚାଷ କରୁଛନ୍, ପନିପରିବା ଯାହା ଚାଷ କରୁନ୍, ଆଉ ଭଲ ଫ୍ରେଶ ଚାଷ କରିକି ନିଜେ ନିଜଟା ଚାଷ କରିକି ନିଜେ ଖାଉନ୍ ଆଉ ହେଲ୍ଦି ରହୁନ୍। ଆଉ
କାଣା ଦେଖିଲେ ଏଠାନେ ଆଜି?
ଆମର ଇନେ ଦେଖିଲୁ କି ଆମର ଜୈବିକ ପଦ୍ଧତି ହିସାବେ ଚାଷ କରିବା ସାମଗ୍ରୀ ଆସିଛେ, ଆମର ମସିନ ମାନେ ଆସିଛେ ସବୁ, ପାୱାର ଟେଲର ହଉ, ଟ୍ରାକ୍ଟର ହଉ କିମ୍ବା ଯାହା ବି ହଉ, ଆମର କୃଷି ଯନ୍ତ୍ରପାତି ଆସିଛେ। ମାଣ୍ଡିଆର, ଆମର ମାଣ୍ଡିଆ ଦେଖୁନ୍, ମାଣ୍ଡିଆ ଷ୍ଟଲ ଲାଗିଛେ, ମାଣ୍ଡିଆ ଲାଗି ବି ଆସିଛେ, ଉପକରଣ ଆସିଛେ, ମାଣ୍ଡିଆରେ କାଁ କାଁ ଜିନିଷ ବନା ହଉଛେ ସେଟା ବି ଆସିଛେ। ଆମର ମାଛ ବିଭାଗରୁ ଆସିଛେ, ମତ୍ସ୍ୟ ବିଭାଗରୁ ଦେଖୁନ୍, ମାଛର ଲାଗି ଆସିଛେ, ସବୁ ଜିନିଷ ଆସିଛେ। ଆଉ ଔଷଧ ପତ୍ର ବି ଆସିଛେ, ଗଛ ମାନେ ବି ଆସିଛେ, ସେଟା ମ୍ୟାଡମ ମାନେ ଆଣିଛନ୍। ଆମର ଫୁଲ ଗଛ ହଉ କିମ୍ବା ଆମର ଏ ଗଛ ବି ହଉ, ଧାନ ଗଛ କିମ୍ବା ଡାଲି ଜାତୀୟ ଯାହା ବି ହଉ, ସେଟା ଆସିଛେ।
କାର୍ଯ୍ୟରତ ଅଛି।
ଆଜି ଯେନ୍ ଇ କାର୍ଯ୍ୟକ୍ରମଟା ହେଇଛେ, ତ କୃଷି ଉପଯୋଗୀକରଣ ମାନେ ଆସିଛେ, ତାର ସାଙ୍ଗେ ସାଙ୍ଗେ ଯନ୍ତ୍ରପାତି ଆଉ ଜୈବିକ ପଦ୍ଧତିରେ ଯେନ୍ ଚାଷ ହେବା, ଯେନ୍ଟା କି ଧାନ ମାନେ ବି ଯେନ୍ଟା ପୁରୁଣା ଧାନ ଥିଲା ଆସିଛେ, ତ ଏଇଟା କେତେ ଚାଷୀ ଉପଯୋଗୀ ହେଇପାରବା ଆଉ ଆଗାମୀ ଦିନରେ ଚାଷୀ କେତେ ଲାଭବାନ ହେଇପାରବେ? ଆମର ଅଞ୍ଚଳ ଯେହେତୁ ମରୁଡ଼ି ଅଞ୍ଚଳ, ତ ପାଣିର ଇଏକେ ନେଇକରି କାଣା କହିବା?
ଆମେ ଏଇଟା ଆଜି ପଦ୍ମପୁରରେ ଆମ ନଭେମ୍ବର 29, 30 ଏବଂ ଡିସେମ୍ବର 1 3 ଦିନ ଧରି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେଇଛି ଓଡ଼ିଶା ସରକାର କୃଷି ବିଭାଗ ତରଫରୁ। ଏହି ଯନ୍ତ୍ରପାତି ମେଳାରେ ବିଭିନ୍ନ ଡିଲର ଏବଂ ହୋଲସେଲର ନିଜର ଯନ୍ତ୍ରପାତି ପ୍ରଦର୍ଶନ କରିବେ ଏବଂ ପ୍ରତି 6ଟା ବ୍ଲକରୁ, ପ୍ରତି ବ୍ଲକରୁ ଆମେ ପ୍ରତିଦିନ 50 ଲେଖା ଚାଷୀ, 300 ଚାଷୀ ଏଠିକି ଆସିବେ, ଯନ୍ତ୍ରପାତି ଦେଖିବେ ଏବଂ ସେମାନେ ତାଙ୍କର ଯନ୍ତ୍ରପାତି ଯେଉଁଟା ଦରକାର ସେଇଟା ମଧ୍ୟ ବୁକିଂ କରିପାରିବେ। ଆମେ ଯେଉଁ ଅନଲାଇନ୍ ବୁକିଂ କରିବେ, ଅନଲାଇନ୍ ବୁକିଂ ଗୋଟେ କାଉଣ୍ଟର କରିଛୁ ଏବଂ ଯିଏ ବି ଯଦି କରିନପାରିବେ ତାଙ୍କୁ ଆମେ ବୁଝେଇବୁ ଏବଂ ଘରେ ଯାଇକରି କାଗଜପତ୍ର ଦେଇକି କେମିତି ଅନଲାଇନ୍ କରିବ ତାଙ୍କୁ ଆମେ କରିବା ପାଇଁ ଇଏ କରିବୁ। ଏହା ଓଡ଼ିଶା ସରକାର ସବୁ ସବ୍ ଡିଭିଜନ ଲେଭେଲରେ ହେଉଛି। ଆମେ ପଦ୍ମପୁରରେ ଏ ତ ହେଇଛି, ଆମେ ଚାଷୀମାନେ ବହୁତ ଉତ୍ସାହିତ ଅଛନ୍ତି। ଏବଂ ଯେଉଁ ଜୈବିକ ପଦ୍ଧତି ପଦ୍ମପୁରରେ ଯନ୍ତ୍ରପାତି କଥା କହିଲେ, ଏଇଟା ଆମ ପାଇଁ ବହୁତ ବଡ଼ ଗୋଟେ ଭଲ ସୁଯୋଗ, କାରଣ ଇରିଗେଟେଡ଼ ଏରିଆରେ ଯେଉଁ ଯନ୍ତ୍ରପାତି ଯେତେ ହୁଏ, ନନ୍ ଇରିଗେଟେଡ଼ ଏରିଆ କିମ୍ବା ପଦ୍ମପୁର ଉପଖଣ୍ଡରେ ଅନ୍ୟ ପ୍ରକାର ଯନ୍ତ୍ରପାତିର ମଧ୍ୟ ଚାହିଦା ଅଛି। ଯେମିତିକି ଧାନ ଇରିଗେଟେଡ଼ ଏରିଆରେ ରୁଆ ହୁଏ, ଆମ ଏଠି ବୁଣା ହୁଏ ଏବଂ ବୁଣିବା ପାଇଁ ମଧ୍ୟ ବି ଯେଉଁ ସିଡ୍ କମ୍ ଫର୍ଟିଲାଇଜର ଡ୍ରିଲ୍, ଯେଉଁଟାକି ମଲ୍ଟିକ୍ରପ୍, ସେଇଟାକୁ ଆମେ କିଛି ଯନ୍ତ୍ର ନେଇକରି ପପୁଲାର କରୁଛୁ ଏବଂ ତା ସବସିଡ଼ି ବର୍ତ୍ତମାନ 21,000 ଅଛି। ତା ସବସିଡ଼ି ଓଡ଼ିଶା ସରକାର ତାକୁ ସବସିଡ଼ି ବଢ଼େଇକରି 60,000 ପର୍ଯ୍ୟନ୍ତ କିମ୍ବା ଆହୁରି SHG group ପାଇଁ ବଢ଼ାଇବା ପାଇଁ ଅଲରେଡ଼ି ଆଗକୁ ବଢ଼ୁଛି। ସେଇ ଯନ୍ତ୍ର ଦ୍ୱାରା ଆମେ ଅଣଜଳସେଚିତ ଏରିଆରେ କିମ୍ବା ପଦ୍ମପୁର ଉପଖଣ୍ଡରେ ଧାନଠୁ ଆରମ୍ଭ କରି ମୁଗ, ବିରି, ଚିନାବାଦାମ ସବୁ କିଛି ବୁଣିପାରିବା। ସେଇଟା ଗୋଟେ ଆମ ପାଇଁ ଏ ଯନ୍ତ୍ରପାତି ମେଳାରେ ଆମ ଚାଷୀଙ୍କୁ ଆମେ ବୁଝାଉଛୁ। ଏବଂ ଯେଉଁ ଅର୍ଗାନିକ୍ ଫାର୍ମିଂ ବା ଜୈବିକ ପଦ୍ଧତି ଯେଉଁ କହିଲେ, ନୂଆ ପଦ୍ଧତି, ଯନ୍ତ୍ରପାତି ମେଳା ହେଲେ ମଧ୍ୟ ଚାଷଟା ମୁଖ୍ୟ ମଞ୍ଜି ଉପରେ ନିର୍ଭର କରୁଛି ଏବଂ ପଦ୍ମପୁର, ବରଗଡ଼ ଜିଲ୍ଲାରେ ଏବଂ ପଦ୍ମପୁରରେ ଯେଉଁ କୀଟନାଶକ ଔଷଧ ଠିକ୍ ଭାବରେ କିମ୍ବା ଅତ୍ୟଧିକ ମାତ୍ରାରେ ଯେଉଁ ପ୍ରୟୋଗ ହେଉଛି, ତାକୁ କମାଇବା ପାଇଁ ଦେଶୀ ଧାନ କିମ୍ବା ଦେଶୀ ପଦ୍ଧତି, ଦେଶୀ ପଦ୍ଧତି ମାନେ ଆମେ ଜମିରେ କମ୍ ପାଣି ବାନ୍ଧିବା, ରୁଆ ବଦଳରେ ବୁଣା ଧାନ କରିବା। ଏଇଟା ପୃଥିବୀ ସାରା ଏବେ ବୁଣା।
ଆଜ୍ଞା, ଆଜି ଯେନ୍ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ହଉଛେ, କାଣା କୃଷକ ମାନଙ୍କର ଲାଗି ଆସିଛେ, କାଣା ସବସିଡି ଅଛି, ସେ ଉପରେ ଟିକେ ବିସ୍ତୃତ ଆପଣ ସୂଚନା ଦେବେ।
ଆମର ଏଗ୍ରିକଲଚର ସ୍କିମ୍ରେ ନେଲେ ଯେ ସେଟା 50% ସ୍କିମ୍ ଅଛି। ହାରଭେଷ୍ଟର ଉପରେ ସାତଟା ଆଇଟମ୍ ନେବାର୍କେ ପଡ଼ବା। ସେ ସାଙ୍ଗେ 30 ଲାଖ ହେବା, 31 ହେବା, 35 ହେବା, 50 ଲାଖ ଯାଏ ଜଣେ ଗଲେ ନେଇପାରବା। ତାର ଉପରେ 50% ସ୍କିମ୍ ଅଛି। ଆଉ ପର୍ସନାଲ ହିସାବରେ ନେଲେ 3 ଲକ୍ଷ ଟଙ୍କା ସବସିଡି ଅଛି ଇ ହାରଭେଷ୍ଟର ଉପରେ। ଆଉ ଟ୍ରାକ୍ଟର ଉପରେ ରେଟ୍ରୁ 1.5 ଲକ୍ଷ ଟଙ୍କା ସବସିଡି ଅଛି। ଆଉ ପାୱାର ଟିଲର ଉପରେ ଆମର 85,000 ସବସିଡି ଅଛି। ଆଉ ସାଙ୍ଗେ ଆମେ କେଜବଲ ସାରି ଯାହାନି ଯିଏ ବୁକିଂ କରବା ତାକେ ଫ୍ରି ଦେମୁ ତା କୃଷି ମେଳା ଉପରେ।
ଫ୍ରି ଦିଆହବ?
ହଁ, ଆଉ ଟ୍ରାକ୍ଟରରେ ରୋଟାଭେଟରଟେ ଆମେ ଫ୍ରି ଦେମୁ।
ଏଇ ଯେନ୍ SHG ମହିଳା ମାନଙ୍କର ଲାଗି କାଣା ଗୋଟେ ବିଶେଷ?
ଏଇଟା 72,500ରେ ଆମେ ପାୱାର ଟିଲର ଦେଇପାରମୁ, ପ୍ଲାଣ୍ଟର 72,500ରେ ଦେଇପାରମୁ।
କୃଷି ମେଳାର ଆବଶ୍ୟକ କାଁ ପଡ଼େ? ଯେହେତୁ ସରକାର ତରଫରୁ ବିଭିନ୍ନ ପ୍ରକାର ଚାଷୀମାନଙ୍କ ଲାଗି ସ୍କିମ୍ ମାନେ ଆସୁଛି, ମେସିନ୍ ମାନକେ ସବସିଡିରେ ମାନେ ମିଲି ପାରୁଛେ। ସେ ଜିନିଷଟା ଚାଷୀମାନଙ୍କ ନିକେ ନି ପହଞ୍ଚି ପାରୁଛି। ତ ଏଇ କୃଷି ମେଳାରେ ଆପଣ କେତେ ଉପକୃତ ହେବେ?
ମୁଇଁ ତ ଆଜ୍ଞା ଡିଲର ଆଡ଼ୁ କହୁଛେ। ତାମାନେ ଆମେ ଚାଷୀମାନଙ୍କର ଲାଗି ଯେତେ ପାରୁଛୁ ତାଙ୍କର ଲାଗି ସୁବ୍ୟବସ୍ଥା କରୁଛୁଁ, ସବସିଡି ପାଇବାର୍ ଲାଗି। ତାପରେ ଗାଡ଼ି ତାଙ୍କର ନିକେ ପହଞ୍ଚାବାର୍ ଯାକ ତାମାନେ ସବୁ କିସମର ବ୍ୟବସ୍ଥା ଆମେ କରୁଛୁଁ। ଆରୁ ସେମାନେ ସବସିଡି ନାଇଁ କରେଇ ପାରିଲେ କାଗଜ ପତ୍ର ବାବଦରେ ଗଲେ ତାକୁ ହେଲ୍ପ କରି ଲାଗୁଛୁ। ଏଗ୍ରିକଲଚର ଅଫିସକେ ଯାଇକରି ମା ମାନଙ୍କର ଲାଗି ସମସ୍ତ ପ୍ରକାର ସୁବିଧା ଆମେ କରେଇ ପାରୁଛୁ।
ବରଗଡ଼ ଜିଲ୍ଲା ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।